2 ମାସରେ ସରିବ ଆବାସ ସର୍ଭେ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏବେ ଆବାସ ଯୋଜନା ପାଇଁ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଦିନରୁ ଅପେକ୍ଷା କରି ରହିଛନ୍ତି, ବହୁଥର ଆବେଦନ କଲା ପରେ ମଧ୍ୟ ଆବାସ ଯୋଜନାରେ ଘର ପାଇପାରିନାହାନ୍ତି, ତେବେ ବର୍ତ୍ତମାନ ଆପଣ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଏ ପାଇବାର ବହୁତ ସୁଯୋଗ ରହିଛି। କାହିଁକିନା ଗ୍ରାମାଞ୍ଚଳରେ ବର୍ତ୍ତମାନ ଆବାସ ଯୋଜନାର ସର୍ଭେ ଆରମ୍ଭ ହୋଇଯାଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନ କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ଯୋଜନା ପାଇବାରୁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ କାହାରିକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଏଇ 2 ମାସ ମଧ୍ୟରେ ସର୍ଭେ କାର୍ଯ୍ୟ ସରିଯିବ। 2 ମାସ ମଧ୍ୟରେ ସର୍ଭେ କାର୍ଯ୍ୟ ସରିଗଲା ପରେ ସମସ୍ତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଏ ଖଣ୍ଡିଏ ପାଇପାରିବେ। ତେବେ ଏହି ଯେଉଁ ସର୍ଭେ କାର୍ଯ୍ୟ ଚାଲିଅଛି, ଏଥିରେ ଆବାସ ଯୋଜନା ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଟନ୍ତି ଏବଂ ବଞ୍ଚିତ ହୋଇଯାଇଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ରାଜନୀତି ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ ଯେଉଁ କାଟି ଦିଆଯାଇଥିଲା, ସେଇଥିପାଇଁ ସର୍ଭେ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା ମଧ୍ୟ କରୁଛନ୍ତି। ତେବେ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଆବାସ ଯୋଜନା ବାବଦରେ ଆଲୋଚନା କରିବେ ବୋଲି କହିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଏଥିସହିତ ବିଜେଡ଼ି ସଚିବାଳୟ ଘେରାଉ କରିବା ଘଟଣାରେ ପ୍ରତିକ୍ରିୟା ଦେଇ ବିଜେଡ଼ି କ'ଣ କରିଛି ଲୋକକୁ ମଧ୍ୟ ଜଣାଇଛନ୍ତି। ତାକୁ ଦେଖିବା ପରେ ନିର୍ବାଚନରେ ରାୟ ଦିଆଯାଇଛି। ବିଜେଡ଼ି କ'ଣ କରିଛି ଗୋଟିଏ ଉଦାହରଣ ଦେଉ ବୋଲି ସରକାର ବର୍ତ୍ତମାନ ପ୍ରଶ୍ନ ଉଠାଇଛି। ଲୋକଙ୍କୁ ଠକି ଠକି ଦିନ ଗଲା, ଗଣତନ୍ତ୍ରକୁ ନଷ୍ଟ ମଧ୍ୟ କରିଦେଲେ। ମନ୍ତ୍ରୀ ବିଧାୟକ ଯେଉଁଠି ରହୁଥିଲେ ଲୋକ ସେଇଠି ଲୋକ ଦେଖିଛନ୍ତି। ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ, ଚେୟାର ପକାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛି, ସେଇ ନୂଆ ସରକାରଙ୍କର ଯୋଜନାକୁ ବର୍ତ୍ତମାନ ବିଜେଡ଼ି ସରକାର ସହିପାରୁନି ବୋଲି ସରକାର କହିଛନ୍ତି। ତାଙ୍କ ମନରେ ଆକ୍ରୋଶ ହେଉଛି। ସେତେବେଳେ ବି ଏଇଭଳିଆ ସବୁ ଚାଲିଥିଲା, କିନ୍ତୁ ବର୍ତ୍ତମାନ ନୂଆ ସରକାର, ବିଜେପି ସରକାର ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ବର୍ତ୍ତମାନ ବହୁତ ମାତ୍ରାରେ ଗୁରୁତ୍ୱ ଦେଇଛନ୍ତି ଏବଂ ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରତି ଗାଁରେ ଗାଁରେ ସର୍ଭେ କାର୍ଯ୍ୟ ଚାଲିଅଛି। ଗ୍ରାମସଭା ମାଧ୍ୟମରେ ଆପଣଙ୍କୁ ସଚେତନ କରାଯାଉଛି। ତେଣୁ ଆପଣମାନେ ବି ଯଦି ଗରିବ ଅଟନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ବଞ୍ଚିତ ଅଛନ୍ତି, ତେଣୁ ଆପଣଙ୍କୁ ବର୍ତ୍ତମାନ ଏହି ସର୍ଭେରେ ସାମିଲ କରାଯିବ ଏବଂ ଏହି ସର୍ଭେ କାର୍ଯ୍ୟ 2 ମାସ ପର୍ଯ୍ୟନ୍ତ ଚାଲିବ। ଏହି 2 ମାସ ମଧ୍ୟରେ ସର୍ଭେ କାର୍ଯ୍ୟ ସରିବା ପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପ୍ରଦାନ କରାଯିବ। ତେବେ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ ପୂର୍ବରୁ କରିଥିଲେ, ସେମାନେ ଆଉ ଚିନ୍ତା କରିବା ଦରକାର ନାହିଁ। ଆଉ ଯେଉଁମାନେ ବି ଆବେଦନ କରିନାହାନ୍ତି, ସେମାନେ ଏହି ସର୍ଭେ ସମୟରେ ସେମାନଙ୍କୁ ମଧ୍ୟ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ତେଣୁକରି ସମସ୍ତ ହିତାଧିକାରୀ ଯେଉଁମାନେ ବି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ଯେଉଁମାନେ ଆବେଦନ କରିଛନ୍ତି ବା ଯେଉଁମାନେ ଆବେଦନ କରିନାହାନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର ରହିଅଛି। ଖୁବ୍ ଶୀଘ୍ର ସେମାନେ ଏଇ ସର୍ଭେ କାର୍ଯ୍ୟ ସରିବା ପରେ, ଯେଉଁ 2 ମାସ ସର୍ଭେ କାର୍ଯ୍ୟ ଚାଲିବ, ଏଇ 2 ମାସ ସର୍ଭେ କାର୍ଯ୍ୟ ସରିବା ପରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଏ ଖଣ୍ଡିଏ ପାଇପାରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରେ କିଏ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇନାହାନ୍ତି ଏବଂ ଆପଣମାନେ ବହୁ ଦିନରୁ ଆବେଦନ କରିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁମାନେ ପାଇ ସାରିଛନ୍ତି, ସେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଆହୁରି ଇନଫର୍ମେସନ୍ ଯୋଗାଡ଼ କରିବାକୁ ବହୁତ ହି ସାହାଯ୍ୟ କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।